ଘୁଷୁରାମୁଣ୍ଡା ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ରୋଷେଇ କରିପାରିବେ ନାହିଁ ଦଳିତ ଜାତିର ପାଚିକା ପୁଣ୍ୟ ହରିପାଲ। ଏକଥା ଆମେ କହୁନୁ, ଏକଥା କହୁଛି ପ୍ରଶାସନ। ଗତ କିଛିଦିନ ତଳେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଘୁଷୁରାମୁଣ୍ଡା ଗାଁରେ ଏକ ବୈଠକ କରିଥିଲା। ଗତ କିଛିଦିନ ଆଗରୁ ଘୁଷୁରାମୁଣ୍ଡା ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରରେ ଦଳିତ ଜାତିର ଜଣେ ପାଚିକା ପୁଣ୍ୟ ହରିପାଲ ନିଯୁକ୍ତି ପାଇଥିଲେ। ଏହାପରେ ଗାଁରେ ଦେଖାଯାଇଥିଲା ଜାତି ବିବାଦ। ସେ ଦଳିତ ଜାତିର ହୋଇଥିବାରୁ ଗାଁ ଲୋକେ ତାଙ୍କୁ ବିରୋଧ କରିଥିଲେ ଏବଂ ବିରୋଧ କରି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଥିଲେ, ଯାହାଫଳରେ ଅଙ୍ଗନବାଡ଼ି କେନ୍ଦ୍ରରେ ଆସୁଥିବା ସମସ୍ତ କାର୍ଯ୍ୟ ବନ୍ଦ ରହିଥିଲା। ଏହାକୁ ନେଇ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଟିଟଲାଗଡ଼ ଉପଜିଲ୍ଲାପାଳ ଏବଂ ମୁରିବାହାଲ ତହସିଲଦାର ବିଡ଼ିଓଙ୍କ ସମେତ ମୁରିବାହାଲ ସିଡିପିଓ ପହଞ୍ଚି ଗାଁ ଲୋକଙ୍କ ସହ ଏକ ବୈଠକ କରିଥିଲେ। ଯେଉଁ ବୈଠକରେ ଗାଁ ଲୋକେ ନିଷ୍ପତ୍ତି ନେଇଥିଲେ, ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ ଏବଂ ଗାଁ ଲୋକେ ଯେଉଁଦିନ ପର୍ଯ୍ୟନ୍ତ ମାମଲାର ରଫାଦଫା ନ ହୋଇଛି, ସେଦିନ ପର୍ଯ୍ୟନ୍ତ ପୁଣ୍ୟ ହରିପାଲ ରୋଷେଇ କରିପାରିବ ନାହିଁ ବୋଲି ସେମାନେ ବିରୋଧ କରିବା ପରେ ପ୍ରଶାସନ ତାଙ୍କ କଥାରେ ସହମତ ଦେଇଛି। ପ୍ରଶାସନ ମଧ୍ୟ କହିଛି, ଗାଁ ଲୋକ ବିରୋଧ କରିଛନ୍ତି, ତେଣୁ ଘଟଣା ସମାଧାନ ନ ହେବା ପର୍ଯ୍ୟନ୍ତ ଦଳିତ ଜାତିର ପାଚିକା ପୁଣ୍ୟ ହରିପାଲ କାମରେ ନିଯୁକ୍ତି ହୋଇପାରିବେ ନାହିଁ। ଏ ଘଟଣା ଶୁଣିବା ପରେ ଅଞ୍ଚଳର ଦଳିତ ସମାଜମାନେ ସ୍ୱର ଉତ୍ତୋଳନ କରିଛନ୍ତି। ପ୍ରଶାସନ ଗାଁକୁ ସମାଧାନ କରିବା ପାଇଁ ଆସିଥିଲା, ଗାଁ ଲୋକଙ୍କ ସହମତି ଦେବା ପାଇଁ ନାହିଁ ବୋଲି ସେମାନେ ସ୍ୱର ଉଠାଇବା ସହ ପ୍ରଶାସନ ଏଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଜଣେ ଶିକ୍ଷିତ ଯୁବତୀ ଏଭଳି ନିଯୁକ୍ତିରୁ ବଞ୍ଚିତ ରହିବା ଘଟଣାକୁ ନେଇ ପଶ୍ଚିମ ଓଡ଼ିଶା ଗଣ୍ଡା ସମାଜ ଅସନ୍ତୋଷ ପ୍ରକାଶ କରିଛି। ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ, ବଲାଙ୍ଗୀର ଜିଲ୍ଲା ପ୍ରଶାସନର ଏକ ଟିମ୍ ଗାଁକୁ ପହଞ୍ଚିଥିଲେ ଏବଂ ଗାଁ ଲୋକଙ୍କୁ ବୁଝାଇବା ପାଇଁ ମଧ୍ୟ ସେ ଉଦ୍ୟମ କରିଥିଲେ, କିନ୍ତୁ ଗାଁ ଲୋକେ ତାଙ୍କ ଜିଦ୍ରେ ଅଟଳ ରହିଲେ, ଯାହାଫଳରେ ପ୍ରଶାସନ ମଧ୍ୟ ତାଙ୍କ କଥାରେ ସହମତ ଦେଇ ଆସିଛି, ଯାହାକୁ ନେଇ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ସଜବାଜ ହୋଇଛି ବିଭିନ୍ନ ଦଳିତ ସମାଜ। ତେବେ ପ୍ରଶାସନ ଯେଉଁ ସମାଧାନ କରିବା ପାଇଁ ଆସିଥିଲା, ସେ ସମାଧାନ କରିବା ବଦଳରେ ଏକ ବିବାଦ ସୃଷ୍ଟି କରିଛି ବୋଲି ଦଳିତ ନେତାମାନେ ମତବ୍ୟକ୍ତ କରିଛନ୍ତି। ତେବେ ଏ ନେଇ କ'ଣ କହୁଛନ୍ତି ମୁରିବାହାଲ ଯେଉଁ ସିଡିପିଓ ରହିଛନ୍ତି ଏବଂ ସେ ସିଧାସଳଖ କହିଛନ୍ତି ଯେ ଯେଉଁଦିନ ପର୍ଯ୍ୟନ୍ତ ଘଟଣାର ସମାଧାନ ନ ହୋଇଛି, ସେଦିନ ପର୍ଯ୍ୟନ୍ତ ଦଳିତ ଜାତିର ପାଚିକା ରୋଷେଇ କରିପାରିବେ ନାହିଁ କି କାମରେ ନିୟୋଜିତ ହେବେ ନାହିଁ ବୋଲି ସେ କହିଛନ୍ତି। ତେବେ କ'ଣ କହୁଛନ୍ତି ସିଡିପିଓ ପୂର୍ଣ୍ଣିମା ବୈଠାରୁ, ଆସନ୍ତୁ ତାଙ୍କଠାରୁ ସିଧାସଳଖ ଶୁଣିବା।
ନାଇଁ, ଆମର ବିଭାଗରେ ତ କିଛି ଅନିୟମିତତା ନାହିଁ ହେଇ। ଯେ ଯେନ୍ଟା ଅଛି, ସେମାନେ ଟିକେ ବୁଝିବାର, ଟିକେ ଆମର ବି ବୁଝାବାର ହଉ କି ତାଙ୍କର ବୁଝିବାରେ ଟିକେ ମିଷ୍ଟେକ୍ ରହିଯାଇଥିବା, ଆଜି ସେଟା ଆମେ କ୍ଲିୟର କରିଦେଲୁ। ଆଉ ତାଙ୍କର ଯେନ୍ଟା ବି ଅଧିକା କିଛି ଜାଣବାର ଥିଲା ବେଲେ ସାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ହେଲା, ସବ୍ କଲେକ୍ଟର ସାର୍ ଥିଲେ, ବିଡିଓ ମ୍ୟାଡାମ ଥିଲେ, ଆମର ତହସିଲଦାର ସାର୍ ଥିଲେ, ଆଇଆଇସି, ଏସଡିପିଓ ସମସ୍ତଙ୍କୁ ନେଇକି ମିଟିଂ କରାଯାଇଥିଲା। ସମସ୍ତେ ତାଙ୍କର କମିଟିରେ ବି ସମସ୍ତେ ଆସିଥିଲେ। ଆଲୋଚନା ଯାହା ହେଇଯାଇଛି, କିନ୍ତୁ ସେମାନେ ସେ ରନ୍ଧାକେ ନେଇକି ଏବେ ବି ଟିକେ ଅଛନ୍। ତ ଆମେ କହୁଛୁ କି ସେଣ୍ଟରଟା ଖୋଲିକି ସେଣ୍ଟରଟା ଚାଲୁ ଆଉ ସବୁ କାର୍ଯ୍ୟ ଯେନ୍ତା ସୁରୁଖୁରୁରେ ଚାଲୁଥିଲା ଚାଲୁ। ଆଗକେ ସେମାନେ ଆରଟିଆଇ ରେ ଯାହା କିଛି ମାଗିଛନ୍ ଆଉ ସେଇ ହିସାବରେ ଆମେ ତାଙ୍କୁ ଯାହା ଯାହା ବୁଝେଇଛୁ ଆଜି, ମୁଁ ଭାବୁଛି କି ଆଗକେ ସବୁ କାମ ଠିକ ଠାକ ହେଇଯିବା ବୋଲି ଆଶା କରୁଛି।
ପରବର୍ତ୍ତୀ ଦିନ ଲାଗି କାଣା ଆପଣ ସମାଧାନ କରୁଛନ୍ତି?
ଆଜି ଲାଗି ତ ଆମ ସେଣ୍ଟର ଖୋଲବାଟା ଆଉ ପ୍ରି ସ୍କୁଲ ଆଉ ସବୁ ଯାକ କାର୍ଯ୍ୟ ଚାଲବାଟା ଉପରେ ଆମେ ବେଶୀ ଆଜି ଜୋର ଦେଇଥିଲା। ଆଉ ତାର ଉପରେ ଆମେ ଗଭର୍ଣ୍ଣମେଣ୍ଟ କେ ଗୋଟେ ଯେହେତୁ ମାଡା ବୋଲିକି କହୁଛନ୍, ତାର ଉପରେ ଆମେ କ୍ଲାରିଟି ଲାଗି ଆଜି ସବ୍ କଲେକ୍ଟର କହିଛୁ, ସାର୍ ଗୋଟେ ମାଗମି ବୋଲି କହିଛନ୍। ଯେହେତୁ ଆମର ଯେନ୍ ପ୍ରେଜେଣ୍ଟ ଗାଇଡଲାଇନ 2024ରେ ଆମର ହେଲ୍ପର ଲାଗି କୌଣସିଟା ମାଡାରେ ନାଇଁ ଲେଖା ହେଇଥାଏ, କେବଳ ୱାର୍କର ଲାଗି ଲେଖା ହେଇଥିଲା। ଆମେ ସେ ବିଷୟକେ ନେଇକି କରିଥିଲୁ। ଆଉ ଏଥିରେ କିଛି ଅନିୟମିତତା ନାହିଁ ହେଇ, ସବୁ ଯାକ ସେମାନେ ବି ବୁଝିପାରିଲେ ଯାହା ଆମେ ବୁଝାଲୁ। ଆଉ ସାର୍ ତାଙ୍କୁ ପୁରା ପ୍ରାଞ୍ଜଳ ଭାବେ ସବୁ ବୁଝେଇ ଦେଇଛନ୍ତି।
ରନ୍ଧା ଖାଦ୍ୟ ଲାଗି ଯେନ୍ ଇସ୍ୟୁଟା ବାହାରିଥିଲା, ବର୍ତ୍ତମାନ ରନ୍ଧା ଖାଦ୍ୟ କେମିତି ଦିଆହବା, କାଣା କରାଯାଇଛି?
ସେଥିର୍ଲାଗି ଆମେ ଗୋଟେ ମାତୃ କମିଟି ଯେନ୍ ଗଠନ କରାହେଇଛି, ଆମର ସର୍ବସମ୍ମତି କ୍ରମେ ଡିସାଇଡ ହେଲା କି ମାତୃ କମିଟି ହିଁ ବର୍ତ୍ତମାନ ଚଳାବା, ଯେହେତୁ ଏଇଟା ଗୋଟେ ପ୍ରୋବ୍ଲେମ ହେଇଯାଇଛି। ଆଉ ସେ ତାଙ୍କୁ ଏବେ ବର୍ତ୍ତମାନ ଆମେ କିଛି କାମରେ ନିୟୋଜିତ ନାଇଁ କରୁ ବୋଲି ଗ୍ରାମବାସୀ କହିଛନ୍। ଆମେ ତାଙ୍କ କଥାରେ ସମ୍ମତି ବି ଦେଇଛୁ।